ପୁରୀ ଜିଲ୍ଲା ସାତଶଙ୍ଖ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ପରିସର ମଧ୍ୟରେ ଅଛି 6 ଶଯ୍ୟା ବିଶିଷ୍ଟ ରୋଗୀ ୱାର୍ଡ। ଏହି ୱାର୍ଡରେ ରହୁଛନ୍ତି ରୋଗୀ ନା କର୍ମଚାରୀ? କାହା ଅବହେଳିତ ଯୋଗୁଁ ଖୋଲୁନି ରୋଗୀ ୱାର୍ଡ, ତାହାକୁ ନେଇ ହେଉଛି ଚର୍ଚ୍ଚା। ତେବେ ପଡ଼ି ରହୁଛି ଅହରହ ତାଲା। ସେପଟେ ନିଯୁକ୍ତି ଥିବା ଡାକ୍ତର ସମୟସୀମା ମଧ୍ୟରେ ଆସୁନଥିବାରୁ ଏଠାକୁ ଆସୁଥିବା ରୋଗୀ ଡାକ୍ତରଙ୍କୁ ନ ପାଇବା ଯୋଗୁଁ ଉତ୍ତମ ଚିକିତ୍ସା ଲାଗି ପଳାଇ ଯାଉଛନ୍ତି ଅନ୍ୟ ଡାକ୍ତରଖାନାକୁ, ଯାହାଫଳରେ କାର୍ଯ୍ୟରେ ଆସୁନାହିଁ 6 ଶଯ୍ୟା ବିଶିଷ୍ଟ ୱାର୍ଡ। ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ଅଞ୍ଚଳର ଜନସାଧାରଣ ଏବଂ ସାକ୍ଷୀଗୋପାଳ, ଡେଲାଙ୍ଗ, ବଳଙ୍ଗା ଅଞ୍ଚଳରେ ଆସୁଥିବା ରୋଗୀମାନଙ୍କର ଉତ୍ତମ ଚିକିତ୍ସା ଉନ୍ନତି ଆଣିବା କ୍ଷେତ୍ରରେ 2015 ମସିହାରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଦିବଂଗତ ବିଜେଡି ବିଧାୟକ ତଥା ସେ ସମୟରେ ଓଡ଼ିଶା ସରକାରଙ୍କ ମନ୍ତ୍ରିମଣ୍ଡଳ ଟାଣୁଆ କୃଷି ଏବଂ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କରକମଳରେ ଶୁଭାରମ୍ଭ ହୋଇଥିଲା। ସେହିଦିନ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ ପିପିଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ, ଦିବଂଗତ 24 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପୀତବାସ କାଣ୍ଡି, ଯଶପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପଦ୍ମଲାଭ ସାମନ୍ତରାୟ, ସମିତି ସଭ୍ୟ ହରିହର ରାଉତ ଯୋଗ ଦେଇଥିଲେ। ଉଦ୍ଘାଟନକୁ 10 ବର୍ଷ ବିତିଲାଣି, ହେଲେ ଜଣେ ହେଲେ ରୋଗୀ ତା ଭିତରକୁ ପାଦ ପକାଇବା ଦୂରର କଥା, କିନ୍ତୁ ଛାଇ ମଧ୍ୟ ପଡ଼ିନଥିବା ସୂଚନା ମିଳିଛି। ଯାହାକି ଭୂତ ମଧ୍ୟ ୱାର୍ଡରେ ପଡ଼ି ଚିକିତ୍ସା ହେଉଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣିଛନ୍ତି। ଖାଲି ଭୂତ ନୁହେଁ, ସଞ୍ଜ ନଇଲେ ଦୁଇ ଗୁଡ଼ିଆ ଭୂତ ଧଳାଜହର ବିକ୍ରୟ କରୁଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ନିଯୁକ୍ତି ଥିବା ଡାକ୍ତର ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ନିୟମ ମାନି ଡାକ୍ତରଖାନାରେ ରହି କାର୍ଯ୍ୟ କରି ଚାଲନ୍ତେ, ତାହେଲେ ଏହି 6 ଶଯ୍ୟା ରୋଗୀଙ୍କ ସେବାରେ ଆସିପାରନ୍ତା ବୋଲି ଅଞ୍ଚଳବାସୀ କହିଛନ୍ତି। ସେପଟେ ନିଯୁକ୍ତି ଥିବା ଡାକ୍ତର ବିଳମ୍ବରେ ଆସି ଶୀଘ୍ର ଚାଲିଯାଉଥିବାରୁ ଏହି 6 ଶଯ୍ୟା କାର୍ଯ୍ୟରେ ଆସୁନାହିଁ। ଏଭଳି ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଥିବା ସମ୍ପର୍କରେ ଆମ ପ୍ରତିନିଧି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ମତାମତ ଲୋଡ଼ିଥିବା ବେଳେ ରିପୋର୍ଟ ଲେଖାଯିବା ବେଳକୁ ତାଙ୍କ ପ୍ରତିକ୍ରିୟା ମିଳିନଥିଲା। ତେଣୁ ଏ ଦିଗରେ ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍କ ନଜର ଦେବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। Bureau report, The Republic Odisha 24 News.